ଖୁବ୍ ଶୀଘ୍ର ମୁଦ୍ରାରେ ସ୍ଥାନ ପାଇବାକୁ ଯାଉଛି 1817 ପାଇକ ବିଦ୍ରୋହର ଚିତ୍ର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚୂଡ଼ାନ୍ତ ହୋଇଥିବା ଡିଜାଇନକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯିବ। ଏହାପରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସ୍ମାରକୀ ମୁଦ୍ରାରେ ଏହି ଫଟୋଚିତ୍ର ସ୍ଥାନ ପାଇବ। ଏହି ଫଟୋଚିତ୍ରରେ ପାଇକ ବିଦ୍ରୋହ ଓ ବିପ୍ଳବୀ ବକ୍ସି ଜଗବନ୍ଧୁ ଘୋଡ଼ା ଉପରେ ବସିଥିବାର ଚିତ୍ର ରହିଛି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ମାରକୀ ମୁଦ୍ରା ପ୍ରଚଳନ ନିମନ୍ତେ ରାଜ୍ୟ ସରକାରଙ୍କଠାରୁ ପ୍ରସ୍ତାବ ମାଗିଥିଲେ କେନ୍ଦ୍ର। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଏକ କମିଟି କରାଯାଇଥିଲା। ଏହି କମିଟିରେ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ଶିଳ୍ପୀ ରଘୁନାଥ ମହାପାତ୍ର, ବିକେ ଆର୍ଟ କଲେଜର ଅଧ୍ୟାପକ ତଥା ଶିଳ୍ପୀ ଗଜେନ୍ଦ୍ର ସାହୁ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ସାମିଲ ଥିଲେ। ଚାରିଥର ବୈଠକ ପରେ ଚାରୋଟି ଫଟୋ ବଛାଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଥିଲା। ତନ୍ମଧ୍ୟରୁ ଗୋଟାଏ ଫଟୋକୁ ମନୋନୀତ କରାଯାଇଛି।
ଏଇ ଜିନିଷ ଆମର ବହୁ ପୂର୍ବରୁ ହେବାର ଥିଲା, ଏ ତ ବହୁତ ପଛେଇ ଯାଇଛି। ପାଇକ ବିଦ୍ରୋହ ଯେତେବେଳେ ଓଡ଼ିଶାରେ ଜାଣ ପ୍ରଥମ ହେଇ ଆରମ୍ଭ ହେଲା ଭଳିଆ ହେଇଛି ଓଡ଼ିଶାରେ, କିନ୍ତୁ ସେ ସବୁ ଲୋକମାନଙ୍କୁ ଅବହେଳିତ କରି ଆମର ଓଡ଼ିଶାବାସୀ ତାକୁ ପକେଇଥିଲେ। ଆମେ ଆମ ଲୋକଙ୍କୁ ଠିକ୍ ଭାବରେ ସମୟ ବିଶେଷରେ ଚିହ୍ନି ପାରୁନି। ତ ଯେତେବେଳେ ଭଗବାନଙ୍କର କୃପା ହେଲା, ଜଗନ୍ନାଥଙ୍କ କୃପା ହେଲା, ସେ ଜିନିଷକୁ ଲୋକ ଚିହ୍ନିଲେ, ଜାଣିଲେ, ତାଙ୍କମାନଙ୍କ ବିଷୟରେ ଜାଣିଲେ, ବୁଝିଲେ, ତାଙ୍କୁ ଚିହ୍ନିଛନ୍ତି। ସେ ବିଷୟରେ ସେ ମୁଦ୍ରା ତିଆରି ହେଇଛି, ଆଉ ଆମର ବିଜୁ ପଟ୍ଟନାୟକଙ୍କ ଉପରେ ମଧ୍ୟ ଡାକ ଟିକେଟ୍ ତିଆରି ହେଇଛି। ସେଗୁଡ଼ାକ ସବୁ ଆମର ଏଇ ଅନୁଷ୍ଠାନରୁ। ଆଗରୁ ମଧ୍ୟ ବିଜୁ ପଟ୍ଟନାୟକ ଉପରେ ଗୋଟେ ମୁଦ୍ରା ତିଆରି ହେଇଥିଲା, ସେ ବି ଆମର ଏଇ ଅନୁଷ୍ଠାନ ଲଳିତ କଳା ଏକାଡେମୀ ତାର ଡିଜାଇନଟା କରିକି ଦେଇଥିଲା।
ପ୍ରଥମେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ତ ତାହାପରେ ସ୍ୱାଧୀନତା ସଂଗ୍ରାମର ଏହି ଐତିହ୍ୟକୁ ନେଇ ଏବେ କଏନ୍ରେ ସ୍ଥାନ ପାଇବ ସେହି ଚିତ୍ର, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କୁ କେନ୍ଦ୍ର ପକ୍ଷରୁ ମଗାଯାଇଥିଲା ପ୍ରସ୍ତାବ। ପ୍ରସ୍ତାବରେ ଚାରୋଟି ଚିତ୍ରକୁ ଦିଆଯାଇଥିଲା, କିନ୍ତୁ ଗୋଟାଏ ଚିତ୍ର ସେ ସର୍ବୋଚ୍ଚ ସ୍ଥାନ ପାଇଥିବାରୁ ତାହା ଏବେ ମୁଦ୍ରାରେ ଦେଖାଯିବ। ଆଲୋଚନା ପାଇଁ ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, କେଉଁ ଚାରୋଟି ଫଟୋ ବକ୍ସି ଜଗବନ୍ଧୁଙ୍କର ପ୍ରସ୍ତାବ ରୂପେ ଦିଆଯାଇଥିଲା ରାଜ୍ୟ ପକ୍ଷରୁ?
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, କହିପାରିବା ଓଡ଼ିଶା ପାଇଁ ଗୋଟେ ଖୁସି ଖବର। ଏଇଥିପାଇଁ ଯେ ଆମେ କହିବା ଓଡ଼ିଶା ଯେଉଁ ବିପ୍ଳବୀ ଯେଉଁମାନେ ରହିଥିଲେ, ଯେଉଁମାନଙ୍କର ଚିତ୍ର ଯାହାକୁ କେନ୍ଦ୍ର ସରକାର ଯାଉଛନ୍ତି, ନିଶ୍ଚିତ ଭାବରେ ତ ଯେଉଁ ସ୍ମାରକୀ ମୁଦ୍ରା ରହିଛି ତାର ଗାଥାକୁ ଚିତ୍ରଣ କରିବା ପାଇଁ ଯାଉଛନ୍ତି ଏବଂ ଯାହା ଥିଲା କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଯାହା ଥିଲା ତାହାକୁ ରାଜ୍ୟ ସରକାର ମଧ୍ୟ କାର୍ଯ୍ୟକାରୀ କରିଛନ୍ତି ଏବଂ ଗୋଟେ ଚାରିଜଣିଆ ପାଞ୍ଚ ଜଣିଆ ଗୋଟେ ଟିମ୍ ଗଠନ କରାଯାଇଥିଲା ସଂସ୍କୃତି ବିଭାଗ ପକ୍ଷରୁ ଏବଂ ସେଇ ଟିମ୍ ପାଖାପାଖି 5ରୁ 6ଟି ମଧ୍ୟ ଫଟୋ ସେମାନେ ବାଛିଥିଲେ ଏବଂ ସେଇ ଫଟୋ ଗୁଡ଼ିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସେଇ ଚାରୋଟି ଫଟୋରୁ ପାଖାପାଖି ଗୋଟିଏ ଫଟୋକୁ ମଧ୍ୟ ସିଲେକ୍ଟ କରିଥିଲେ। ତାହାକୁ କେନ୍ଦ୍ରକୁ ପଠାଯିବ, କେନ୍ଦ୍ର ଅର୍ଥ ବିଭାଗକୁ, ଅର୍ଥ ମନ୍ତ୍ରଣାଳୟକୁ ପଠାଯିବ ଏବଂ ସେମାନେ ସ୍ଥିର କରିବେ ସ୍ମାରକୀ ମୁଦ୍ରାରେ ଏହାକୁ ରଖିବା ପାଇଁ। ନିଶ୍ଚିତ ଭାବରେ କହିପାରିବା କେନ୍ଦ୍ର ସରକାରଙ୍କ ଯେଉଁ ଏହି ଗୋଟେ ଚିନ୍ତାଧାରା ଏବଂ ଆଭିମୁଖ୍ୟ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ଯେଉଁ ବୀର ଥିଲେ ସେମାନଙ୍କ ପାଇଁ ଗୋଟେ ଗୌରବର କଥା କହିପାରିବା। କିନ୍ତୁ ଅନ୍ୟପଟେ ଦେଖିବା ଯେଉଁ କମିଟି ଗଠନ କରାଯାଇଥିଲା ସଂସ୍କୃତି ବିଭାଗ ଯିଏ ଅଛନ୍ତି ସଚିବ ମନୋରଞ୍ଜନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟିରେ ରହିଥିଲେ ଶିଳ୍ପୀ ରଘୁନାଥ ମହାପାତ୍ର ରହିଥିଲେ, ତା ସହିତ ବିକେ ଆର୍ଟ କଲେଜର ଯିଏ ରହିଛନ୍ତି ଅଧ୍ୟାପକ ସିଏ ମଧ୍ୟ ଥିଲେ, ଯିଏ ହେଉଛି ଗଜେନ୍ଦ୍ର ସାହୁ ଥିଲେ, ତା ସହିତ ଅନ୍ୟ ମଧ୍ୟ ବରିଷ୍ଠ ଅଧିକାରୀ ଥିଲେ, ତା ସହିତ କଲଚର ଡାଇରେକ୍ଟର ମଧ୍ୟ ଥିଲେ। ପାଖାପାଖି 4-5 ଥର ବୈଠକ ବସିଥିଲା। ବୈଠକ ପରେ ଏହି ଫଟୋଟିକୁ ମଧ୍ୟ ସିଲେକ୍ଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ପାଖାପାଖି 2-3 ଦିନ ଭିତରେ ମଧ୍ୟ ଅର୍ଥ ମନ୍ତ୍ରଣାଳୟକୁ ପଠାଯିବ, ତାପରେ ସେମାନେ ସିଲେକ୍ଟ କରିବ ଏବଂ ଆଗାମୀ ଦିନରେ ଏହାକୁ ସ୍ମାରକୀ ମୁଦ୍ରା ଚିତ୍ର ହିସାବରେ ନେବେ। ନିଶ୍ଚିତ ଭାବରେ ଗୋଟେ କହିପାରିବା ଯେଭଳି ଭାବରେ ଓଡ଼ିଶା ସରକାର ଯେଉଁ ଦାବି କରି ଆସୁଥିଲେ ଯେ ପାଇକ ବିଦ୍ରୋହ 1817କୁ ସ୍ୱାଧୀନତା ଯେଉଁ ସଂଗ୍ରାମ ଭାବରେ ତାକୁ ପରିଗଣନା କରନ୍ତୁ ଏବଂ ସେମାନେ ଏହାକୁ ମାନନ୍ତୁ ବୋଲି ବାରମ୍ବାର ଦାବି କରି ଆସୁଥିଲେ ରାଜ୍ୟ। ପୂର୍ବରୁ ଦେଖିବା ଯେଉଁ ପାଇକ ବିଦ୍ରୋହର ଯେଉଁ 200 ପୂର୍ତ୍ତି ଉପଲକ୍ଷେ ମଧ୍ୟ ଦିଲ୍ଲୀରେ ମଧ୍ୟ ପାଳନ ହୋଇଛି, ତା ସହିତ ମଧ୍ୟ ଓଡ଼ିଶାରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ମଧ୍ୟ ପାଳନ କରିଥିଲେ ରାଜ୍ୟ ସରକାର ତଥା ସଂସ୍କୃତି ବିଭାଗ। ଏବେ ଯେଉଁଭଳି ଭାବରେ ଓଡ଼ିଶା ସରକାର ଏହାକୁ ପଠାଇଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଯାହା ମଧ୍ୟ ସୂଚନା ରହିଛି କେନ୍ଦ୍ର ସରକାର ତଥା ଅର୍ଥ ମନ୍ତ୍ରଣାଳୟ ମଧ୍ୟ ଖୁବ୍ ଶୀଘ୍ର ଏହି ସ୍ମାରକୀ ମୁଦ୍ରା ମଧ୍ୟ ଚିତ୍ରିତ କରିବା ପାଇଁ ଯାଉଛନ୍ତି। ଏପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କମିଟି ଯେଉଁମାନେ ଥିଲେ କମିଟିରେ ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି, କାରଣ ସେମାନେ ବହୁତ ପରିଶ୍ରମ କରିଥିଲେ। କେଉଁ କେଉଁ ଫଟୋ ଯେଉଁ ବିଶେଷ କରି ପ୍ରିୟ ପ୍ରୀତମ ଚାରିଟି ଫଟୋରୁ ଗୋଟିଏ ଫଟୋ ମୁଖ୍ୟମନ୍ତ୍ରୀ ସିଲେକ୍ଟ କରିଛନ୍ତି, ଯେଉଁ ଫଟୋରେ ରହିଛି ପାଇକମାନଙ୍କର ଗାଥା ରହିଛି ଏବଂ ଦୁର୍ଦ୍ଦଶ କାହାଣୀ ରହିଛି ସେଇ ଚିତ୍ରରେ ଏବଂ ସେଇ ଚିତ୍ର ପର୍ଟିକୁଲାରଲି ଆମେ ଯଦି କହିବା
ନିହାତି ଭାବେ ଜ୍ୟୋତି, ଗୋଟେ କଥା ଉଠୁଛି ପାଇକ ବିଦ୍ରୋହର କାହାଣୀ, କଣ ସେ କାହାଣୀଟି?
ନିଶ୍ଚିତ ଭାବରେ ଯେତେବେଳେ 1803ରେ ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଆସିଲେ ଏବଂ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ଆନ୍ଦୋଳନ ଚାଲିଥିଲା, 1817ରେ ଯେତେବେଳେ ବକ୍ସି ଜଗବନ୍ଧୁ ଯେତେବେଳେ ଆନ୍ଦୋଳନ କରିଥିଲେ, ଓଡ଼ିଶାରେ କିଭଳି ସେମାନଙ୍କୁ ପୁରେଇ ନ ଦେବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଯେଭଳି ଭାବରେ ତାଙ୍କୁ ଖୋର୍ଦ୍ଧାରେ ପାଇକ ମାନେ ବିରୋଧ କରିଥିଲେ, ତା ସହିତ ତାଙ୍କ ସହିତ ଇଂରେଜମାନଙ୍କ ସହିତ ଯୁଦ୍ଧ ମଧ୍ୟ ହୋଇଥିଲା, ତାହାକୁ କିଭଳି ଭାବରେ ଗୋଟେ ଐତିହ୍ୟ, ଓଡ଼ିଶାର ଐତିହ୍ୟ ପରମ୍ପରା ଏବଂ କଳାକୃତି କିଭଳି ଭାବରେ ଚିତ୍ରଣ କରାଯିବ ସେ ନେଇ ମଧ୍ୟ ବାରମ୍ବାର ଦାବି କରି ଆସୁଥିଲେ। ନିଶ୍ଚିତ ଭାବରେ ଅନ୍ୟପଟେ ଦେଖିବା, ଯେଉଁ ଫଟୋଟି ରହିଛି, ଯେଉଁ ସ୍ମାରକୀ ମୁଦ୍ରା ଚିତ୍ରଟି ରହିଛି, ସେଇ ଚିତ୍ରରେ ଦେଖିପାରୁଥିବେ ଯେଭଳି ଭାବରେ ବକ୍ସି ଜଗବନ୍ଧୁ ଗୋଟିଏ ଘୋଡ଼ା ଉପରେ ବସିଛନ୍ତି, ତାଙ୍କ ପଛପଟେ ଅନେକ ମଧ୍ୟ ଯୋଦ୍ଧା ବୀର ରହିଛନ୍ତି ଏବଂ ଯୁଦ୍ଧ ଅଭିମୁଖେ ଯାଉଛନ୍ତି। ଏହି ଚିତ୍ରଟି ରହିଛି, ଏହି ଚିତ୍ରଟିକୁ ମଧ୍ୟ ଶେଷରେ ସିଲେକ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବେ କହିପାରିବା, ଯଦି କେନ୍ଦ୍ର ସରକାର ଏହାକୁ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଖୁସି ଖବର, କାରଣ କେନ୍ଦ୍ର ସରକାର ଓଡ଼ିଶାର ଐତିହ୍ୟ ବୀରମାନଙ୍କର ଯେଉଁ ଗାଥାକୁ ସ୍ମରଣ କରୁଛନ୍ତି, ସମ୍ମାନ ଦେଉଛନ୍ତି। ପ୍ରିୟ।